ମାଲକାନଗିରି ମେଡିକାଲରେ ରୋଗୀ ସେବାରେ ନିୟୋଜିତ ନର୍ସଙ୍କ ଟିକଟକ୍ ଭିଡିଓକୁ ନେଇ ସମ୍ପୃକ୍ତ ନର୍ସମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଥିସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ମେଡିକାଲକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ସିକ୍ ନ୍ୟୁବର୍ନ କେୟାର ୟୁନିଟ୍ ବା ଏସ୍ଏନ୍ସିୟୁରେ ଟିକଟକ୍ ଭିଡିଓ କରି ସୋସିଆଲ ମିଡିଆରେ ଚାରିଜଣ କାର୍ଯ୍ୟରତ ନର୍ସ ଭାଇରାଲ କରିଥିଲେ। ଏଥିରେ ସବୁ ନୀତି ନିୟମର ଉଲ୍ଲଂଘନ କରି ନର୍ସମାନେ ଡ୍ୟୁଟି କରୁଥିଲେ। କେତେବେଳେ ବିନା ଗ୍ଲୋଭ୍ସରେ ନବଜାତକକୁ କାଖେଇ କରି ଟିକଟକ୍ ତ ଆଉ କେତେବେଳେ ସାଦା ପୋଷାକରେ ବଲିଉଡ ଗୀତରେ ନିଆରା ଷ୍ଟାଇଲ୍। ଏହି ଭିଡିଓ ଏବେ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ହେବା ସହିତ ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କୀୟ ଏବଂ ଅଭିଭାବକମାନେ ଆଶଙ୍କିତ ହୋଇପଡ଼ିଛନ୍ତି।